ଜାପାନରେ ଶକ୍ତିଶାଳୀ ଭୂମିକମ୍ପର ଝଟକା। ହୋନ୍ସୁ ପୂର୍ବ ଉପକୂଳରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.0 ରେକର୍ଡ ହୋଇଛି। ଶକ୍ତିଶାଳୀ ଭୂକମ୍ପ ପରେ ସୁନାମି ଆଲର୍ଟ ଜାରି କରିଛି ସେ ଅଞ୍ଚଳରେ। ଏବେ ସୁଦ୍ଧା ଭୂମିକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଜାପାନରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ହୋନ୍ସୁ ପୂର୍ବ ଉପକୂଳରେ ଶକ୍ତିଶାଳୀ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ରିକ୍ଟର ସ୍କେଲରେ ଯେଉଁ ଭୂକମ୍ପର ତୀବ୍ରତା 6.0 ଅଛି ଏବଂ ଶକ୍ତିଶାଳୀ ଭୂକମ୍ପ ପରେ ସେ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଆମେ ଆପଣଙ୍କୁ କେତେଗୁଡ଼ିଏ ଦୃଶ୍ୟ ମଧ୍ୟ ଦେଖାଉଛୁ ଭୂକମ୍ପର ଝଟକା ପରେ କେମିତି ଅଛି ସ୍ଥିତି। କିନ୍ତୁ ବର୍ତ୍ତମାନ କ୍ଷୟକ୍ଷତି ନେଇ କୌଣସି ଆକଳନ ନାହିଁ ଏବଂ କ୍ଷୟକ୍ଷତିର କୌଣସି ସୂଚନା ବି ନାହିଁ। କିନ୍ତୁ 6.0 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଜାପାନରେ ଏବଂ ଅନ୍ୟପକ୍ଷରେ ଏ ଭୂକମ୍ପର ଝଟକା ପରେ ସୁନାମି ନେଇ ଆଲର୍ଟ ମଧ୍ୟ କରାଯାଇଛି। ଶକ୍ତିଶାଳୀ ଭୂକମ୍ପରେ କୌଣସି କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ ଏବଂ ଅନ୍ୟପକ୍ଷରେ ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତା କଥା କୁହାଯାଉଛି, 6.0 ତୀବ୍ରତା ସମ୍ପନ୍ନ ଏ ଶକ୍ତିଶାଳୀ ଭୂକମ୍ପର ଝଟକା ଜାପାନର ହୋନ୍ସୁ।